ଆସିବେ, ମିଠା କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ, କୁମ୍ଭୀର କାନ୍ଦଣା କାନ୍ଦିବେ। ଦିନରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଚିହ୍ନିକି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା। ସୁକିନ୍ଦାରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଲାଗି 1.5 କୋଟି ଟଙ୍କା କିଏ ଦେଇଛନ୍ତି? ଆପଣଙ୍କ ଅଞ୍ଚଳରେ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କିଏ ଆଣିଛନ୍ତି? ଆପଣଙ୍କ ଅଞ୍ଚଳରେ ଦୁଇଟା ରେଲୱେ ଓଭରବ୍ରିଜ କିଏ କରିଛନ୍ତି? ଚାଷୀଙ୍କର ଉନ୍ନତି ଲାଗି ରେଙ୍ଗାଲି ଲେଫ୍ଟ କେନାଲ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଭଉଣୀ और ଭାଇଙ୍କ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। ଆପଣଙ୍କର ପ୍ରିୟ ଡାନି ବାବୁଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ ଦାୟିତ୍ୱ ଦେଇଛନ୍ତି, ସରକାରରେ ବି ଦେଇଛନ୍ତି, ପାର୍ଟିରେ ବି ଦେଇଛନ୍ତି। ସେ ଯାହାକି ସୁନ୍ଦରଗଡ଼ରେ 3 ବର୍ଷ ହେଲା କାଟୁଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଶୁଣନ୍ତୁ, ଗତ ଥର ଆପଣମାନେ 17,000 ମାର୍ଜିନରେ ତାଙ୍କୁ ଜିତେଇଲେ, 17,000 ମାର୍ଜିନରେ ଜିତେଇଲେ। ଏଇଟା ଠିକ କି? ଠିକ କି? ଏଥର କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 40,000, 50,000? 40,000 ମାର୍ଜିନରେ ମିନିମମ୍ ଜିତେଇବେ। ଏତେ କାମ କରିବା ଲୋକଙ୍କର ସମ୍ମାନ ରଖିବେ, ଆମର ଭଉଣୀଙ୍କର ବି ସମ୍ମାନ ରଖିବେ। ଗୋଟେ କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ବହୁତ ଲୋକ ବୁଲୁଛନ୍ତି, ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆସିବେ, ମିଠା କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ, କୁମ୍ଭୀର କାନ୍ଦଣା କାନ୍ଦିବେ। ଦିନରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଚିହ୍ନିକି ରଖନ୍ତୁ। ସୁକିନ୍ଦା ମାଟିକି ମୋର ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ।